ପ୍ରଥମ କଥା ହେଲା ଯେ ସରକାର ଅନେକ ସମୟରେ ବାସ୍ତବତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ମୋହନ ମାଝୀ ସରକାରର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସେମାନେ ଚାହୁଁଛନ୍ତି ସେମାନେ ବାସ୍ତବତାକୁ ଯେମିତି ଚିତ୍ରଣ କରିବେ, ଲୋକ ସେମିତି ଗ୍ରହଣ କରିବେ। କିନ୍ତୁ ଲୋକଙ୍କର ଯୋଉ ସ୍ଥିତି ଅଛି, ଲୋକଙ୍କର ଯୋଉ ଦୁସ୍ଥିତି ଅଛି, ସେଇଟାକୁ ବୁଝିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଏଇ ସମାନ କଥା କନ୍ଧମାଳରେ ମଧ୍ୟ ଘଟିଲା। ଯେତେବେଳେ ଆମ୍ବ ଟାକୁଆ ଖାଇକିରି ଲୋକ ପ୍ରାଣ ହରାଇଲେ, ସରକାର ବାସ୍ତବତାକୁ ସ୍ୱୀକାର କଲେନି। ଏବେ ଆପଣ କଣାସ ବ୍ଲକ କଥା କହୁଛନ୍ତି, ହଇଜାରେ ଲୋକ ମରୁଛନ୍ତି, ହଇଜା ଅମାସ ବ୍ୟାପିଛି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ସମ୍ପର୍କରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଜଣାପଡ଼ୁନି। ସେ କେବଳ ମାନେ ନିଜ ଭିତରେ ବୁଡ଼ିକି ଅଛନ୍ତି। ଏ ସରକାର ହେଉଛି ମାନେ ଆତ୍ମମୁଗ୍ଧ ସରକାର। ଯାହା କଲେ ତାକୁ ନେଇକରି ପ୍ରଚାର କରିଦେଲେ, ପୋଷ୍ଟର ମାରିଦେଲେ, ନିଜକୁ ନିଜେ ଦେଖିକିରି ବଡ଼ ଖୁସି ଏ ସରକାର। ନିଜେ ନିଜର ସଫଳତାକୁ ଦେଖିକିରି ସେମାନେ ବଡ଼ ଖୁସିରେ ଅଛନ୍ତି। ଲୋକ ସେଥିରେ ମାନେ ହଇଜାରେ ମରନ୍ତୁ, ଆମ୍ବ ଟାକୁଆ ଖାଇକିରି ମରନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କୁ ପ୍ରଚାର କରିବାର ଅଛି। ତାଙ୍କୁ ଯଦି ଲାଗିବ ଯେ ହଇଜାରେ ମରୁଥିବା ଲୋକଙ୍କୁ ନାଁ ବିଜ୍ଞାପନ କରିକିରି ଯଦି କିଛି ଲାଭ ମିଳିବ, ତାହେଲେ ସେଟା ବି ବିଜ୍ଞାପନ କରିଦେବେ। ତେଣୁ ମୂଳତଃ ଇଏ ହେଉଛି ଗୋଟେ ବିଜ୍ଞାପନର ସରକାର। ତେଣୁ ୟାଙ୍କଠୁ ଅଧିକ କିଛି ସମ୍ବେଦନା ଆଶା କରନ୍ତୁ।
ଏବଂ ବିଜେଡି ଯାହା ଆଶା ରଖିଛି, ମୁଖ୍ୟମନ୍ତ୍ରୀ ଯିବାର ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସଭା ସମିତି ବୁଲୁଛନ୍ତି, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାକୁ କାହିଁକି ଯାଉନାହାନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଜେଡି କ'ଣ କହିଛି ସେଇଟା ମୁଁ ଜାଣିନାହିଁ, କିମ୍ବା ବିଜେଡିର ପ୍ରତିକ୍ରିୟା ଉପରେ ମୋର କିଛି ପ୍ରତିକ୍ରିୟା ଦେବାର ନାହିଁ। କିନ୍ତୁ ସାଧାରଣ ଲୋକ ଯୋଉ ଭଳିଆ ଭାବରେ ତଳିତଳାନ୍ତ ହେଉଛନ୍ତି, ସାଧାରଣ ଲୋକ ଯୋଉ ଭଳିଆ ଭାବରେ ଅବହେଳିତ ହେଉଛନ୍ତି, ସେ ସମ୍ପର୍କରେ ସରକାରର କୌଣସି ରେସ୍ପନ୍ସ ନାହିଁ, ଏଇଟା ଦିଶୁଛି। ବିରୋଧୀ ଦଳ ଗୁଡ଼ିକ ସେମାନଙ୍କର ଚାପ ଅଧିକ ପ୍ରୟୋଗ କରିବାର ଆବଶ୍ୟକତା ଅଛି ଯେ ଓଡ଼ିଶାରେ ଯୋଉ ଭଳିଆ ଭାବରେ ବିନା କୌଣସି ପ୍ରକାରର ମାନେ ଫିଲ୍ଡ ତଦନ୍ତ କରିକିରି ଆପଣ ଆୟୁଷ୍ମାନ ଭାରତ ସାଙ୍ଗରେ ଯାଇକିରି ଗୋଟେ ଏମଓୟୁ କରିଦେଲେ, କିଏ ଲାଭ ପାଇବ, କ'ଣ ଲାଭ ପାଇବ, କାହାକୁ ଜଣା ନାହିଁ। ଏମଓୟୁ ହେଇଗଲା, ପୋଷ୍ଟର ମରା ସରିଗଲା। ଝାଡ଼ା ବାନ୍ତି ଯୋଉ ବ୍ୟାପିଛି, କାହିଁକି ବ୍ୟାପିଛି? କଣାସ ଭଳିଆ ଗୋଟେ ବ୍ଲକରେ, ମାନେ ରାଜଧାନୀଠୁ ଅଳ୍ପ ବାଟରେ ଯଦି ଲୋକ ହଇଜାରେ ମୃତ୍ୟୁବରଣ କରୁଛନ୍ତି ଏବଂ ସେ ସମ୍ପର୍କରେ ସରକାର କ'ଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସରକାରର ରେସ୍ପନ୍ସ ଏପର୍ଯ୍ୟନ୍ତ କିଛି ଆସିଲାଣି? ସରକାର ତ କହିବେ ନା କିଛି ହେଇନି। ଆପଣ ଯଦି କହିବେ, ଆପଣଙ୍କୁ ଆପଣ କହିବେ ଫେକ୍ ନ୍ୟୁଜ୍ ଆପଣ କରୁଛନ୍ତି। ତେଣୁ ସରକାର ପ୍ରଥମେ ବୁଝିବା ଦରକାର ଯେ ସେମାନେ ବାସ୍ତବତାକୁ ଦେଖୁଛନ୍ତି ନା ନାହିଁ, ନା ଆଖି ବନ୍ଦ କରିକି ଚାଲିଛନ୍ତି। ମୋତେ ଲାଗୁଛି ଯେ ଓଡ଼ିଶା ସରକାର ଆଖି ବନ୍ଦ କରିକିରି ହିଁ ଶାସନ ଚଲାଉଛନ୍ତି।